ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ଖାସ୍ କରି ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନେଇକି। ଯେମିତିକି ଆପଣମାନେ ବି ଅପେକ୍ଷା କରିକି ଆପଣମାନେ ଯେମିତିକି ଭାବୁଛନ୍ତି ଆପଣଙ୍କ ଟଙ୍କାଟା ମିଳିବ କି ନାହିଁ। ଯେମିତିକି ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା ଯେମିତିକି ଜୁନ୍ ମାସରେ ଟଙ୍କାଟା ମିଳିବ, କିନ୍ତୁ ଜୁନ୍ ମାସରେ ଆପଣଙ୍କୁ ଟଙ୍କାଟା ମିଳିନଥିଲା। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କେବେ ଟଙ୍କାଟା ମିଳିବ ଏବଂ ଟଙ୍କାଟା କେଉଁମାନେ ପାଇବେ, ତା ସହିତ ଆପଣଙ୍କୁ କେଉଁ ଡେଟ୍ରେ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଜଣେ ପିଏମ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ଚାଷୀ ଅଛନ୍ତି, ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯେମିତିକି ଆପଣଙ୍କୁ କେବେ ଟଙ୍କାଟା ମିଳିବ ଏବଂ ଅଲରେଡ଼ି 19ତମ କିସ୍ତି ଯେମିତିକି ଆପଣଙ୍କୁ ମିଳିସାରିଛି, ଆପଣମାନେ ଜାଣିଥିବେ। ତା ସହିତ ଏଇ ଯେଉଁ 20ତମ କିସ୍ତିର ଟଙ୍କାଟା କେବେ ମିଳିବ ଏବଂ କେଉଁମାନେ ଟଙ୍କାଟା ପାଇବେ, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆପଣମାନେ ଏଠି ହେଡ଼ିଂରେ ବି ଅଛି, ଦେଖିପାରୁଥିବେ, ଚାଷୀଙ୍କ ପାଇଁ ବଡ଼ ଖବର, ମାତ୍ର 7 ଦିନରେ ଆକାଉଣ୍ଟକୁ ଆସିବ 2000 ଟଙ୍କା, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ତ 7 ଦିନରେ ଟଙ୍କାଟା ଆସୁଛି କି ନାହିଁ ଏବଂ ଆପଣଙ୍କୁ କେଉଁ କାମ ସାରିବାକୁ ପଡ଼ିବ, ତ ନିହାତି ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସେଟ୍ କରିଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ ଯେମିତିକି 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତେବେ ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତେବେ ଶେଷରେ ଅର୍ଥାତ୍ 19ତମ କିସ୍ତିଟି ଯେମିତିକି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ତା ସହିତ ସେବେଠାରୁ ସାରା ଦେଶରେ ଚାଷୀଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି, ପିଏମ କିଷାନ ଯୋଜନାର 20ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଅପେକ୍ଷା କାହିଁକି ବଢ଼ୁଛି ଯେମିତିକି ପିଏମ କିଷାନ ଯୋଜନାରେ? ତେବେ ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସ ବ୍ୟବଧାନ ରହିଛି। ତେବେ ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ମାସ ଆରମ୍ଭ ହୋଇଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଲା ନାହିଁ। ଅନେକ ଲୋକ ଆଶା କରିଥିଲେ ଯେ ଜୁନ୍ ଶେଷରେ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି ଆପଣଙ୍କୁ କେବେ ମିଳିବ? ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ମୁଁ ବି କହିଥିଲି ଆପଣଙ୍କୁ ଯେମିତିକି ଜୁନ୍ ମାସରେ ଟଙ୍କାଟି ମିଳିବ ବୋଲି, କିନ୍ତୁ ସରକାରଙ୍କ ତରଫରୁ ସଠିକ୍ ଭାବରେ ଡେଟ୍ ବି ଘୋଷଣା କରାଯାଇନଥିଲା। କିନ୍ତୁ ଜୁନ୍ ମାସରେ ଏବେ ଟଙ୍କାଟା ମିଳିଲେ। ଜୁନ୍ ମାସରେ ଯେଉଁମାନେ 19ତମ, 18ତମ କିସ୍ତି ପାଇନଥିଲେ, ତ ସେଇଭଳି ହିତାଧିକାରୀ ହିଁ ଯେମିତିକି ଜୁନ୍ ମାସରେ ଟଙ୍କାଟା ମିଳିଛି। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ ଥିଲା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରରେ ମୋତିହାରରେ ଏକ ବଡ଼ ଧରଣର ସଭାକୁ ସମ୍ବୋଧନ କରିବାକୁ ଯାଉଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତ ଦର୍ଶକ ବନ୍ଧୁ, ଯେମିତିକି 18 ତାରିଖ ଦିନ ବି ମିଳିବାର ଟଙ୍କା ଥିଲା, କିନ୍ତୁ 18 ତାରିଖରେ ବି ଟଙ୍କାଟା ମିଳିନାହିଁ। ତାମାନେ ଆପଣମାନେ ଭାବି ନିଅନ୍ତୁ, ଯେମିତିକି ପ୍ରଥମ ଯେମିତି ଅପଡ଼େଟ୍ଟି ଆସିଥିଲା ଜୁନ୍ ମାସରେ ଟଙ୍କାଟା ମିଳିବ ବୋଲି, କିନ୍ତୁ ଜୁନ୍ ମାସରେ ଟଙ୍କାଟା ମିଳିନଥିଲା। ତାପରେ ଯେମିତିକି 18 ତାରିଖରେ, ଯେମିତିକି ଜୁଲାଇ 18 ତାରିଖରେ ଟଙ୍କାଟା ମିଳିପାରିଥିଲା, କିନ୍ତୁ ଜୁଲାଇ 18 ତାରିଖରେ ବି ଟଙ୍କାଟା ମିଳିନଥିଲା। ତେବେ 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଯେମିତିକି ପୂରଣ କରିବାକୁ ପଡ଼ିବ। ତା ସହିତ ଆପଣମାନେ ବି ବ୍ୟସ୍ତ ହେଉଥିବେ ଆପଣମାନଙ୍କୁ କେବେ ଟଙ୍କାଟା ମିଳିବ। ଯେମିତିକି ମୁଁ ଆପଣଙ୍କୁ 7 ଦିନ କହିଲି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏଇ ମାସ ଲାଷ୍ଟକୁ ଯଦି ଟଙ୍କାଟା ମିଳିବ। କିନ୍ତୁ ସରକାରଙ୍କ ତରଫରୁ ସଠିକ୍ ବା ଆନୁମାନିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ଅନୁମାନରେ ମୋତେ ଯାହା ଲାଗୁଛି, ଆପଣଙ୍କୁ ଏଇ ମାସ ଲାଷ୍ଟ ବା ଯେମିତିକି 30 ତାରିଖ ଆଡ଼କୁ ଟଙ୍କାଟା ମିଳିପାରେ, ମାନେ ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ମିଳିପାରେ। ତ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିକି ଆପଣମାନେ ଭାବୁଛନ୍ତି, ଆପଣମାନେ ବି ଜାଣିଛନ୍ତି ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି 25 ତାରିଖରେ ମିଳିବ, କିଏ କହୁଛନ୍ତି 26 ତାରିଖରେ ମିଳିବ, କିଏ କହୁଛନ୍ତି 27 ତାରିଖରେ ମିଳିବ। ତ ଆପଣ ବି କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କୁ ସଠିକ୍ ଭାବରେ ସରକାର ଯେମିତିକି ଏପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇ ନାହିଁ। ତ ଅନୁମାନରେ ଯେମିତିକି ଆପଣଙ୍କୁ 30 ତାରିଖ ଦିନ ଟଙ୍କାଟା ମିଳିପାରେ। ତ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଡେଟ୍ ବି ଆସିନାହିଁ। ତା ସହିତ 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ସରକାରଙ୍କୁ eKYC ବାଧ୍ୟତାମୂଳକ କରିଛନ୍ତି, eKYC ବିନା କିସ୍ତି ଅଟକି ଯାଇପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଖାତାରେ eKYC ନଥିବ, ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, 18ତମ କିସ୍ତି, 19ତମ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣଙ୍କ ଖାତାରେ eKYC ନଥିବ, ତ ଆପଣଙ୍କ ଟଙ୍କାଟା ଅଟକି ଯାଇପାରେ। ତା ସହିତ ଚାଷୀମାନେ pmkisan.gov.in କିମ୍ବା ନିକଟସ୍ଥ CSC କେନ୍ଦ୍ରରେ ବାୟୋମେଟ୍ରିକ୍ eKYCକୁ ଯାଇକି OTP ଆଧାରିତ eKYC କରିପାରିବେ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଛି ଏବଂ IFSC code ସଠିକ୍ ଅଛି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନଥିବ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼କୁ ଲିଙ୍କ ରଖନ୍ତୁ, ନଚେତ୍ ଆପଣମାନେ ଯେତେ ବି ଯୋଗ୍ୟ ହିତାଧିକାରୀ ହେଇଥିଲେ ଆପଣ ଟଙ୍କାଟା ପାଇବେନି। ଠିକ୍ ଅଛି। ତା ସହିତ ଆପଣଙ୍କର IFSC code ଯେଉଁ ସଠିକ୍ କରାହେବ, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ଟା ଲିଙ୍କ ଥିବ ଏବଂ ଆପଣଙ୍କର ଡେବିଟ୍ଟା ବି ଠିକ୍ ଥିବାର ଅଛି। ତେବେ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ eKYC ବିନା କୌଣସି ଚାଷୀ କିସ୍ତିର ଲାଭ ପାଇପାରିବେ ନାହିଁ। ତେବେ ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କର eKYC update ହୋଇନଥିବାରୁ ଅଟକି ଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ଜୁନ୍ ମାସରେ ଯେଉଁ ଟଙ୍କାଟା ମିଳିଲା, ତ ସେମାନେ ଯେମିତିକି 19ତମ କିସ୍ତି କେବଳ ମିଳିଛି। ତ ଯେଉଁ 19ତମ, 18ତମ କିସ୍ତି ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ତ ପ୍ରଥମରୁ ଟଙ୍କାଟା ପାଇକି ଆସୁଥିଲେ। ସେମାନେ ହଠାତ୍ କିନା ଟଙ୍କାଟା ନ ପାଇବାର କାରଣ ହେଲା ତାଙ୍କର eKYC। ଯଦି ତାଙ୍କର eKYC ନଥିବ, ତ ସେମାନେ ଯୋଗ୍ୟ ଥିଲେ ବି ଟଙ୍କାଟା ପାଇବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ pmkisan.gov.inକୁ ଯାଇକି ଯଥାଶୀଘ୍ର ଆପଣମାନେ ନିକଟସ୍ଥ CSC କେନ୍ଦ୍ରକୁ ଯାଇକି ଆପଣମାନେ ଏହାକୁ ଯଥାଶୀଘ୍ର ପୂରଣ କରିନିଅନ୍ତୁ। ତେବେ ଅନେକ ଥର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଥିବାରୁ ଯେମିତିକି କିମ୍ବା IFSC code ଭୁଲ ଥିବାରୁ କିସ୍ତି ଆସିନଥାଏ। ତେଣୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ବିବରଣୀ, IFSC code ଏବଂ ଆଧାର ଲିଙ୍କ ଭଳି ସୂଚନା ପୁଣି ଥରେ ଯାଞ୍ଚ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣଙ୍କର ଟଙ୍କାଟା ଆସିବାର ମୁଖ୍ୟ କାରଣ ହେଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲଭାଲ ଥିବ, ହୁଏତ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଭାରତୀୟ ନାଗରିକ ଏବଂ ଆପଣଙ୍କ ପାଖରେ ଚାଷୀ ଯୋଗ୍ୟ ଜମି ଅଛି, ତେବେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ବା ପିଏମ କିଷାନ ଯୋଜନାର 2025 ପାଇଁ ଯୋଗ୍ୟ। କିନ୍ତୁ ଯଦି ଆପଣ ଜଣେ କରଦାତା, ସଂସ୍ଥାଗତ ଜମି ଅଛି କିମ୍ବା ଆପଣମାନେ ଯେମିତିକି 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ଆପଣମାନେ କିଷାନ ସମନ୍ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭଟା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି କିମ୍ବା ଆପଣମାନେ ଯଦି ଯେମିତିକି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଯଦି ଅଧିକ ଜମି ଅଛି, ତ ଆପଣମାନେ ଏଇ ପିଏମ କିଷାନ ଯୋଜନାରେ ଲାଭଟା ପାଇପାରିବେ ନାହିଁ। ତ ଠିକ୍ ଅଛି, ଆପଣଙ୍କୁ ମନରେ ଯଦି ପିଏମ କିଷାନ ଯୋଜନାକୁ କିଛି ବି ନେଇକି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।